ଲୋକଙ୍କୁ କୁକୁର ମାଙ୍କଡ଼ ଭଳି ଦେଖୁଛନ୍ତି ସରପଞ୍ଚ। ଭୋଟ ବେଳକୁ ବାପଧନ, ଜିତିଗଲା ପରେ କିଏ କାହାର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡସାହି ସରପଞ୍ଚ ନିରଞ୍ଜନ ମଲ୍ଲିକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅତାସାହିର ଲୋକେ। ଆଦିବାସୀ ଜନଜାତି ଓ ଉପଜାତିଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ସରପଞ୍ଚ ବାବୁଙ୍କ ଅପାରଗତା କାରଣରୁ ଲୋକେ ସେସବୁ ସୁବିଧାରୁ ଆଜି ବି ବଞ୍ଚିତ ହୋଇଛନ୍ତି। ପାଖାପାଖି 50 ପରିବାର ରୁହନ୍ତି ଗାଁରେ, ହେଲେ ଆବାସ, ରାସନ, ବିଜୁଳି କି ପାଇଖାନା ସବୁ ଏମାନଙ୍କ ପାଇଁ ସାତ ସପନ। ଯୋଜନା ଠାରୁ ଯୋଜନ ଯୋଜନ ଦୂରରେ ରହୁଥିବା ଏହି ଲୋକଙ୍କ ପାଇଁ ସରପଞ୍ଚ କିଛି କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏମାନେ ମେଳି ବାନ୍ଧିବା ସହ ଏଥର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବଡ଼ କଥା ହେଉଛି, ଏମାନେ କୌଣସି କାମରେ ସରପଞ୍ଚଙ୍କ ପାଖକୁ ଗଲେ ସେ କୁଆଡ଼େ ଦୁର୍ବ୍ୟବହାର କରୁଥିବା କହୁଛନ୍ତି ଲୋକେ।
ମୁଁ ସରପଞ୍ଚ କତିକି ଯାଇଥିନି, ସେ ମୁଁ ଗୋଟେ ଦସ୍ତଖତ ଦେଖିକି ଆଣିମି ବୋଲିକି ଗୋଟେ ଆମ ନିରିଆ ଆମେ ଯେମିତିକା ଗନୁ, ସେ କହୁଛି ତମେ ତମ ଘର କେଇଠି, ଦୁଆର କେଇଠି, କ'ଣ ତମର ଏଠି ହାଲ କ'ଣ, କାହିଁକି ଆସିଛୁ, ଏଠି ଛିଡ଼ା ହେଇଛୁ କାହିଁକି, ପାଟି କରୁଛୁ କାହିଁକି? ଏଇର ଯେମିତିଆ କହିଲା ଦେଖିବୁ ନା ଏଇଖିଣା ପେଲି ଦେମି ତତେ ହେଉଛି ଇଏ ପିଣ୍ଡାରୁ। ମୁଁ କହିନି ଦେଖି ଆସୁଛୁ, ବାପର ଛୁଆ ହେଇଥିବୁ ତାହେଲେ ମୋତେ ପିଣ୍ଡାରୁ କାଢ଼ିକିରି ମୋତେ ଧକ୍କା କାଢ଼ିକି କାଢ଼ିବୁ। ଯେମିତିଆ କହିନି, କହିଲା ଚୁପ୍ ହେଇକି ରହ, ମୁଁ ଲେଖିକି ଦେନେ ତ ଦେମି, ନହେଲେ ନାହିଁ। ମୋତେ ଏଇରକମ ଭଳି ମୋତେ କହିକି ଆମେ ବୁଢ଼ାବୁଢ଼ୀ ଚୁପ୍ ହେଇକି ରହିଲୁ। କହୁଛି ନା କାହାକୁ ନା କାହାକୁ ଦେଇଛ, କ'ଣ କରିଛ, ଆମେ ସେ କଥା ଆମେ ଜାଣିବୁନି, ତମ କଥା ବି ଆମେ ବୁଝିପାରୁନୁ, ତମେ ବାହାର। ସବୁବେଳେ ଝାଡ଼ି ହେଇକିରି କୁକୁର ହେଇକିରି ଆମକୁ ଭାବିଲା।
ଆଜିକି 50-60 ବର୍ଷ ରହିନୁନି, ଘର ନାହିଁ, ଦୁଆର ନାହିଁ, ପାଇଖାନା ନାହିଁ, କିଛି ନାହିଁ, ଆଉ କରେଣ୍ଟ ନାହିଁ। ଆଉ ସରକାର ଆମକୁ ଚାହୁଁନି। ଭୋଟ ଦେଉଛୁ, ଭୋଟ ନେଉଛନ୍ତି, ଆଉ ଆମକୁ କେହି ଦେଉନାହାନ୍ତିନି କି ଆସୁନାହାନ୍ତି। ୱାର୍ଡ଼ ନାହିଁ ଆମ ପାଇଁ, ସରପଞ୍ଚ ନାହିଁ ଆମ ପାଇଁ। ଆମେ ଯଦି ବୋଉମାନେ ଯଦି ନୂଆ ବୋଉ ଗୁଡ଼ା ଆଇଛନ୍ତି, ଆମେ ଯାଉଛୁ ଯେ ଆଧାର ଉଠେଇବା ପାଇଁ, ସରପଞ୍ଚ ସହି ପାଇଁ। ସରପଞ୍ଚ କହିଲା ନା ଆମେ ଦେବା ନାହିଁ, ଆମେ ସହି କରିମୁନି, ତମେ ପଳ। ଆମକୁ ଏଇରକମ ଦବେଇକି ଆମକୁ ଦସ୍ତଖତ କରିବା ପାଇଁ ଆମେ ନୁହେଁ, ଏଇରକମ ସରପଞ୍ଚ କହିଲା।
ଆମେ ଏଥିପାଇଁ ବସିଛୁ ଯେ ସରକାର ଆମର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଏ ବର୍ଷ ଆଉ କାହାକି ଭୋଟ ଦେଇପାରିବୁ ନାହିଁ ଆମେ ନା, ଏଥିପାଇଁ ଯେ ଆମର 4 ଡିସମିଲ ଜାଗା ଖଣ୍ଡେ ନାହିଁ କି ଘର ଖଣ୍ଡେ ନାହିଁ କି ଝଡ଼ ତୁଫାନ ହେଉଛି ଆମର ଗୋଟେ ତମ୍ବୁ ଖଣ୍ଡେ ମିଳୁନାହିଁ। ଆମ ନିରଞ୍ଜନ ମଲ୍ଲିକ ଆମର ସରପଞ୍ଚ, ସିଏ ବି ଆମର ଏଇଠି କିଛି ଦାୟିତ୍ୱ କିଛି ଆମର ନେଉନାହାନ୍ତି କି ଦେଖିତେ ବି ଆସୁନାହାନ୍ତି। ଆମର ଆଜ୍ଞା ଏଇଠି ଭୋଟର ଅଛନ୍ତି 45-50 ଜଣ ଭୋଟର ଅଛନ୍ତି ଆଜ୍ଞା। ସରପଞ୍ଚକୁ ଜଣାହେଉଛି, ସମସ୍ତେ ଆସୁଛନ୍ତି, ଭୋଟ ନେଲାବେଳେ କହୁଛନ୍ତି ଆମ କଳା ଘର ଧଳା କରିଦେମୁ, ସବୁ କିଛି କରିଦେମୁ। ଆଜ୍ଞା ଏଇଠି ଗୋଟେ ଛିଡ଼ା ପଲିଥିନ୍ ଖଣ୍ଡେ ଆମକୁ ମିଳୁନାହିଁ ଆଜ୍ଞା, ପାଣି ବାହିକି ଆମେ କାଦର ଶୋଉଛେ ସାର୍।
ସେପଟେ ଏହାକୁ ମିଛ କହି ମୁହଁ ଫେରାଇ ନେଇଛନ୍ତି ସରପଞ୍ଚ ବାବୁ। କେବେ କାହାକୁ ଦୁର୍ବ୍ୟବହାର କରିନଥିବା କହିଛନ୍ତି ନିରଞ୍ଜନ।
ଆଜିକାର RI ମୋତେ ଦେଇଛନ୍ତି, ଗୋଟେ ନାଁ ଦେଇଛନ୍ତି କି ସୋରେନ ଦେଇଛନ୍ତି ନାଁଟା। ସେ ଆସିଲା, ଆସି ମୋତେ ଦେବେ, ଆସିକି ଦେଲେ ତା ରିଜୁଲେସନ୍ ଲେଖାଯିବ, ତାକୁ 4 ଡିସମିଲ୍ ଗୋଟେ ପଟ୍ଟା ଦିଆଯିବ। ତାପରେ ଘର ତ ସରକାର ତରଫରୁ ମିଳିବ। ତେଣୁ ସେ ପଟ୍ଟା ପାଇନାହିଁ ବା ଯଦି ପାଇବ, ସେ ବର୍ତ୍ତମାନ ମୋତେ ଦେବେ, RI ଦେବେ, ସେଇଟା ରିଜୁଲେସନ୍ ଭର୍ତ୍ତି ହେବା ପାଇଁ ଦେଇଛନ୍ତି। ଆମେ ତାକୁ ଭର୍ତ୍ତି କରେଇବୁ। ସେଠି ଆମର PO ଅଛନ୍ତି, ସେ ଭର୍ତ୍ତି କରାଇବେ। ଆଧାର କାର୍ଡ଼ ପାଇଁ ହେଲେ ତଥାପି କାହାକୁ ତ ମୁଁ ମନା କରିନାହିଁ। ଯଦି ସେମାନେ କ'ଣ କହୁଛନ୍ତି ମିଛ କଥା କହିପାରିଥାନ୍ତି, ମୁଁ ସେମିତି କାହାକୁ ତ ମନା କରିନି। ବା ଯଦି ନେବା ପାଇଁ ଯଦି ଆସିଥିବ ନା, ଏଇଟା ଜମା ମିଛ କଥା ନା। ମୁଁ ତ ସମସ୍ତଙ୍କୁ ପ୍ରାୟତଃ ସମସ୍ତେ ଡାକି ଦିଏ, ଯେଉଁମାନେ ଆସନ୍ତି ତାଙ୍କୁ ସମସ୍ତଙ୍କୁ ବ୍ୟବହାର ତ ଠିକ୍ କରେ। ମୁଁ ତ କେତେ କାହାକୁ ଖରାପ ବ୍ୟବହାର କରିନାହିଁ। ଆଉ ତାଙ୍କୁ ତ ଦିଏ, ମୁଁ ତାଙ୍କୁ ସମସ୍ତଙ୍କୁ ଦେଇସାରିଛି। ଏଠି କିଏ ସମସ୍ତେ ନେଇସାରନ୍ତି, ଏଠି ନିଅନ୍ତି। ଆଉ ତ ମୁଁ ତାକୁ ମନା କରିନି କାହାକୁ।
ଲୋକଙ୍କ ହାତ ପାଆନ୍ତାରେ ସରକାରୀ ବ୍ୟବସ୍ଥା ପହଞ୍ଚାଇବା ଗ୍ରାମ ପଞ୍ଚାୟତର କାମ, ହେଲେ ଏଠି ତ ଫେଲ୍ ମାରିଛି ପଞ୍ଚାୟତିରାଜ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।